ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, କରେଣ୍ଟ ଆଫେୟାର ଉପରେ ଆମେ ଆଲୋଚନା କରିବା। ଡିସେମ୍ବର ମାସ 2024ରେ ନ୍ୟୁ ଆପଏଣ୍ଟମେଣ୍ଟ, ତାମାନେ ନୂତନ ନିଯୁକ୍ତି ପାଇଥିବା ବଡ଼ ବଡ଼ ପଦବୀ, ତା ଉପରେ ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା। ନିଶ୍ଚିତ ଏଥିରେ ପରୀକ୍ଷାରେ ଆପଣ ପ୍ରଶ୍ନ ପାଇବେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ କିଛି ନୂଆ ଜିନିଷ ଅପଡେଟ୍ ରହିପାରିବେ କରେଣ୍ଟ ଆଫେୟାରର। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ପିଲାମାନେ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ତାର PDF ଆପଣ ଟେଲିଗ୍ରାମରେ ପାଇପାରିବେ। ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ନ୍ୟୁ ଆପଏଣ୍ଟମେଣ୍ଟ ଉପରେ ଡିସେମ୍ବର ମାସ 2024ରେ ନିଯୁକ୍ତି ପାଇଥିବା ବିଭିନ୍ନ ପଦବୀ ଉପରେ ତାଙ୍କର ନାମ ଜାଣିବା, ସେ ପୋଜିସନ ଉପରେ ଆମେ ଆଲୋଚନା କରିବା, ଯାହାକି ସମସ୍ତ ଏକ୍ଜାମ ପାଇଁ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରିପେୟାର କରନ୍ତୁ, ରେଲୱେ ପ୍ରିପେୟାର କରନ୍ତୁ, ବିଭିନ୍ନ ଏକ୍ଜାମ ପାଇଁ କାମରେ ଆସିବ। ଷ୍ଟାର୍ଟିଂରୁ ପିଲାମାନେ ମନେ ରଖିଥିବେ, ମୁଁ ଆପଣଙ୍କୁ ଯାହା ବର୍ତ୍ତମାନ କ୍ଲାସ୍ରେ ପଢ଼େଇବି, ଲାଷ୍ଟକୁ ଗୋଟେ ରିଭିଜନ ଟେଷ୍ଟ ନେଇଯିବି। ଏଇ କ୍ଲାସ୍ରେ 10-15ଟି ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନରେ ପଚାରିବି। ଯଦି ମନେ ରଖିଥିବେ, ଦେଖିବେ ଆନ୍ସର ଆପଣ କେତେ ଠିକ୍ ଭାବେ ଦେଉଛନ୍ତି। ତାମାନେ ଏଇଠୁ ଜଣାପଡ଼ିବ ଯେ ଆପଣ କ୍ଲାସ୍କୁ ଭଲ ଭାବେ ମନ ଧ୍ୟାନ ଦେଇକି ପଢ଼ୁଛନ୍ତି ବୋଲି। ହେଲା, ଆରମ୍ଭ କରିବା। ପରୀକ୍ଷାରେ ଏମିତି ପ୍ରଶ୍ନ ଆସିବ, ଦେଖନ୍ତୁ, ଆପଣଙ୍କୁ ଏମିତି ପଚାରିବ, "Who has been appointed as the Revenue Secretary in the Ministry of Finance?" ଡିସେମ୍ବର ମାସ 2024ରେ ରେଭିନ୍ୟୁ ସେକ୍ରେଟାରୀ ଭାବରେ କିଏ ନୂତନ ଭାବରେ ମିନିଷ୍ଟ୍ରି ଅଫ୍ ଫିନାନ୍ସରେ ଦାୟିତ୍ୱ ଗ୍ରହଣ କଲେ? ଅପସନ୍ ଏମିତି ରହିବ। ତେଣୁ ଆପଣ ତାର କରେକ୍ଟ ଉତ୍ତର ଜାଣିଥିବେ ଯେ option sir C answer click କରିବେ। ବୁଝିଗଲେ କି ନାହିଁ? ଆପଣ କହିବେ, ସାର୍, ଅରୁଣିଶ ଚାୱଲା, ଯିଏକି 92 ବେଚ୍ର IAS cadre, Bihar କେଡରର IAS officer, ସିଏ ଆପଏଣ୍ଟେଡ୍ ହେଇଛନ୍ତି Revenue Secretary in the Ministry of Finance in December 2024। ଏଇଭଳି ପ୍ରଶ୍ନ ଆସିବ। ଚାଲନ୍ତୁ, ଆମେ ଆଗେ ଜାଣିଦେବା ଯେ ଏଇ ଡିସେମ୍ବର ମାସରେ କେଉଁ କେଉଁ ପଦବୀରେ କିଏ କିଏ ନିଯୁକ୍ତି ପାଇଛନ୍ତି। ଆଗେ ଭଲ ଭାବେ ଜାଣିଦେବା, ତାପରେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ମୁଁ ଗୋଟେ ଟେଷ୍ଟ କରେଇଦେବି, ଆପଣଙ୍କୁ କ୍ଲିଅର ହେଇଯିବ ପୁରା। ଆଗେ ବୁଝିଦେବା ଜିନିଷଟି କ'ଣ। ପ୍ରଥମେ ଗଭର୍ଣ୍ଣରଙ୍କ ପାଖରୁ ଆରମ୍ଭ କରିବା। ଯେତେକ ରାଜ୍ୟପାଳ ଡିସେମ୍ବର ମାସରେ ନୂତନ ଭାବରେ ନିଯୁକ୍ତି ହେଇଛନ୍ତି, ତାଙ୍କ ଉପରେ ନଜର ପକାଇବା। ହେଲା, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ନିଯୁକ୍ତି ହେଇଛନ୍ତି। ପ୍ରଥମେ ଆମ ଓଡ଼ିଶାର ରାଜ୍ୟପାଳ କିଏ ହେଇଛନ୍ତି ପିଲାମାନେ? ମନେ ରଖନ୍ତୁ, Governor of Odisha Doctor Haribabu Kambhampati. Doctor Haribabu Kambhampati ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଛନ୍ତି। କ୍ଲିଅର? 2 ନମ୍ବରରେ ଦେଖିବା, ସେଇ ଡିସେମ୍ବର ମାସରେ ଗଭର୍ଣ୍ଣର ଅଫ୍ କେରଳା, କେରଳର ରାଜ୍ୟପାଳ ଭାବରେ ନୂତନ ରାଜ୍ୟପାଳ କେରଳ, ଏ ପାଞ୍ଚଟି ରାଜ୍ୟରେ ପିଲାମାନେ ନୂତନ ରାଜ୍ୟପାଳ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି ମହୋଦୟ। ତେଣୁ ମନେ ରଖିଥିବେ, ଏ ପରୀକ୍ଷାରେ ନିଶ୍ଚିତ ଆସିବ ଅପକମିଂ ଏକ୍ଜାମରେ। ଯଦି ଆପଣ LTR exam prepare କରୁଛନ୍ତି, ଅପକମିଂ ଏକ୍ଜାମ ଯାହା ବି OSSCର କରେଣ୍ଟ ଆଫେୟାରରେ ଆସିବ। କିଏ ଅଛନ୍ତି? ଶ୍ରୀ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ଯିଏକି କେରଳର ରାଜ୍ୟପାଳ ଭାବରେ ନିଯୁକ୍ତି ଗ୍ରହଣ କରିଛନ୍ତି। ହେଲା, ନେକ୍ସଟ ଦେଖିବା। ଇଏ ହେଲା 1 ନମ୍ବର, ଇଏ ହେଲା 2। ନେକ୍ସଟ ଆସିଲେ ଗଭର୍ଣ୍ଣର ଅଫ ବିହାର। ବିହାରର ରାଜ୍ୟପାଳ ଭାବରେ ନିଯୁକ୍ତି କିଏ ପାଇଛନ୍ତି ପିଲାମାନେ? ମନେ ରଖନ୍ତୁ, ନିଯୁକ୍ତି ପାଇଛନ୍ତି ଆପଣଙ୍କର ଶ୍ରୀ ଅରିଫ ମହମ୍ମଦ ଖାନ। ଇଏ ଆପଣଙ୍କର ବିହାରର ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଛନ୍ତି ସେଇ ଡିସେମ୍ବର ମାସରେ। ଏକା ସାଙ୍ଗରେ ପାଞ୍ଚ ଜଣଙ୍କର ଲେଟରରେ ଆସିଥିଲା। ମିଜୋରାମର ରାଜ୍ୟପାଳ ଭାବରେ କିଏ ଅଛନ୍ତି? ଜେନେରାଲ ରିଟାୟାର୍ଡ ହେଇଯାଇଛନ୍ତି ବିଜୟ କୁମାର ସିଂ, ଯିଏ ହେଉଛନ୍ତି ମିଜୋରାମର ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଇଏ ହେଲେ ବିଜୟ କୁମାର ସିଂ, ଇଏ ହେଲେ ମହମ୍ମଦ ଖାନ। ବୁଝିହେଲା? ନେକ୍ସଟ ଦେଖନ୍ତୁ, 5 ନମ୍ବରରେ ଗଭର୍ଣ୍ଣର ଅଫ ମଣିପୁର। ମଣିପୁରର କିଏ? ମନେ ରଖନ୍ତୁ, ମଣିପୁରରେ ଅଛନ୍ତି ଆପଣଙ୍କର ଶ୍ରୀ ଅଜୟ କୁମାର ଭଲ୍ଲା। ରିସେଣ୍ଟଲି ଆପଣ ଯଦି ଦେଖିବେ, ମଣିପୁରରେ ଅଜୟ କୁମାର ଭଲ୍ଲା, ଯିଏକି ନୂତନ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଇଏ ପ୍ରଥମ ପାଞ୍ଚ ଜଣ ଗଭର୍ଣ୍ଣରଙ୍କ କଥା ମନେ ରଖିଦେଲେ। କ୍ଲିଅର? ବ୍ୟସ୍ତ ହୁଅନ୍ତୁନି, PDF ଟେଲିଗ୍ରାମରେ ମିଳିବ। ଏତିକି ମନେ ରଖିଦେଲେ। ସେକେଣ୍ଡକୁ ଯିବା, ଆଉ କିଛି ଜିନିଷ ଜାଣିବା। ଚିଫ୍ ଆମେ ଜଷ୍ଟିସଙ୍କ କଥା କହିବା। ମୁଖ୍ୟ ବିଚାରପତି କେଉଁ କେଉଁ ଜାଗାରେ ନିଯୁକ୍ତି ପାଇଛନ୍ତି ଆମ ଭାରତରେ ଟିକେ ନଜର ପକାଇଦେବା। ପ୍ରଥମେ Chief Justice of the Uttarakhand High Court। ପିଲାମାନେ, ପଚାରିଦେବ କିଏ ଉତ୍ତରାଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ଗ୍ରହଣ କରିଛନ୍ତି? ମନେ ରଖିଥିବେ, ଜଷ୍ଟିସ୍ ଜି ନରେନ୍ଦର ବା ଜଷ୍ଟିସ୍ ଗୁହାନାଥନ ନରେନ୍ଦର। ହେଲା, ଯିଏକି ଆପଣଙ୍କର ଉତ୍ତରାଖଣ୍ଡର ମୁଖ୍ୟ ବିଚାରପତି ଭାବରେ କ'ଣ କରିଛନ୍ତି? ଦାୟିତ୍ୱ ଗ୍ରହଣ କରିଛନ୍ତି। ସେମିତି ଆଉ ଜଣେ ଚିଫ୍ ଜଷ୍ଟିସ୍ କଥା ଆମେ ଆଲୋଚନା କରିବା। ମୁଖ୍ୟ ବିଚାରପତି କୋଉଠି? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ହାଇକୋର୍ଟରେ, ଯେମିତି ଆପଣ ଆମ କଟକ ହାଇକୋର୍ଟ କଥା ଜାଣିଛନ୍ତି, ସେମିତି ହିମାଚଳ ପ୍ରଦେଶର ହାଇକୋର୍ଟରେ ନୂତନ ବିଚାରପତି, ମୁଖ୍ୟ ବିଚାରପତି ଦେଖନ୍ତୁ, ଚିଫ୍ ଜଷ୍ଟିସ୍ କିଏ ନା ଜଷ୍ଟିସ୍ ଗୁରମିତ ସିଂ ସାନ୍ଧୱାଲିଆ। ଅପସନ୍ ଆପଣଙ୍କର ପରୀକ୍ଷାରେ ପଚାରିଥିଲେ, ଯେଉଁଠି ଅପସନ୍ ଦେଖିବେ GS Sandhawalia, ସିଏ ହେଉଛନ୍ତି ଆପଣଙ୍କର ଜଷ୍ଟିସ୍ ଅଫ୍ Chief Justice of Himachal Pradesh. ମନେ ରହିଲା? ଜାଣିପାରିଲେ? ଏତିକି ଚିଫ୍ ଜଷ୍ଟିସ୍ଙ୍କ କଥା ମନେ ରଖିବେ। ଏବେ ଦେଖିବା ପିଲାମାନେ, ନେକ୍ସଟ ଆପଣଙ୍କୁ ଆଲୋଚନା କରିବି ଚିଫ୍ ମିନିଷ୍ଟର ଅଫ୍ ମହାରାଷ୍ଟ୍ର। ଡିସେମ୍ବର ମାସରେ ଆପଣ ଜାଣିଥିବେ ଶ୍ରୀ ଦେବେନ୍ଦ୍ର ଫଡନାଭିସ୍ ଜଣେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ବିଜେପିର ନେତା ଆପଣ କହିପାରିବେ। ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର ଡିସେମ୍ବର ମାସରେ ଯାହା ଫଳାଫଳ ଆସିଥିଲା, କିଏ ପାଇଲେ ନା ଦେବେନ୍ଦ୍ର ଫଡନାଭିସ୍ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପାଇଲେ ମହାରାଷ୍ଟ୍ର। ବୁଝିହେଲା? ଆଉ ଗୋଟେ 9 ନମ୍ବରରେ ଦେଖିବା ପିଲାମାନେ, 48th Chief Justice of Sri Lanka। ଶ୍ରୀଲଙ୍କାର 48ତମ ତାଙ୍କର ମୁଖ୍ୟ ବିଚାରପତି ଭାବରେ କିଏ ଦାୟିତ୍ୱ ଗ୍ରହଣ କଲେ? ମନେ ରଖିଥିବେ, ଜଷ୍ଟିସ୍ ମୁର୍ଦୁ ଫର୍ଣ୍ଣାଣ୍ଡୋ। ଜଷ୍ଟିସ୍ ମୁର୍ଦୁ ଫର୍ଣ୍ଣାଣ୍ଡୋ ପାଇଛନ୍ତି 48th Chief Justice of Sri Lanka। ମନେ ରଖୁଛ ନାହିଁ କିରେ? ମୁଁ ଦେବି କ୍ୱେଶ୍ଚନ୍ ବର୍ତ୍ତମାନ, ବ୍ୟସ୍ତ ହୁଅ ନା। ଏଇ ଭିଡ଼ିଓରେ କିଏ କେତେ ମନେ ରଖିଛ ଜଣାପଡ଼ିବ। ନେକ୍ସଟ ଦେଖିବା ଆପଣଙ୍କର ବୁର୍କିନା ଫାସୋ। ଇଏ ହେଲା ଗୋଟେ କଣ୍ଟ୍ରିର ନାଁ ବୁର୍କିନା ଫାସୋ। ଆପଣଙ୍କର ଏଟା ୱେଷ୍ଟ ଆଫ୍ରିକାର ଗୋଟେ ଦେଶର ନାଁ ବୁର୍କିନା ଫାସୋ। ତାଙ୍କର ନୂତନ ପ୍ରଧାନମନ୍ତ୍ରୀ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ରିମ୍ ତାଲବା ଜିନ୍ ଏମୁଇଲ ୱେଡାର୍ଗୋ। ଇଏ ଆପଣଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି ବୁର୍କିନା ଫାସୋର ନୂତନ ପ୍ରଧାନମନ୍ତ୍ରୀ ଭାବରେ। ଗୋଟେ ୱେଷ୍ଟ ଆଫ୍ରିକାର ଗୋଟେ କଣ୍ଟ୍ରିର ନାଁ। ଯଦି ତାର କ୍ୟାପିଟାଲ ବି ମନେ ରଖିବେ, ଏଇ ବୁର୍କିନା ଫାସୋର କ୍ୟାପିଟାଲ ରାଜଧାନୀ ଔଗାଡଗୁ ହେଲା। ଇଏ ହେଲା ତାଙ୍କର ରାଜଧାନୀର ନାଁ ବି ମନେ ରଖିବେ, ନୂତନ ପ୍ରାଇମ୍ ମିନିଷ୍ଟର। କ୍ଲିଅର? 11 ନମ୍ବରରେ ଦେଖିବା ପିଲାମାନେ, ନାମ୍ବିଆର ଫାଷ୍ଟ ଫିମେଲ ପ୍ରେସିଡେଣ୍ଟ। ନାମ୍ବିଆର ପ୍ରଥମ ମହିଳା ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଏଇ ଡିସେମ୍ବର 2024ରେ ଆପଣଙ୍କର ନିର୍ବାଚିତ ହୋଇଛନ୍ତି। ସେ ଆପଣଙ୍କର କିଏ ନା ନାଣ୍ଡି ଦୈତ୍ୱା ହେଲା, ନିତୁମ ନାଣ୍ଡି ଦୈତ୍ୱା। ତାର ଯଦି ନାମ୍ବିଆର ଆମେ କ୍ୟାପିଟାଲ କଥା କହିବା, ୱିଣ୍ଡହୁଇକ୍ ସେ ହେଲା ତାର କ୍ୟାପିଟାଲ, ରାଜଧାନୀ, ଯିଏକି ପ୍ରଥମ ଫିମେଲ ପ୍ରେସିଡେଣ୍ଟ। ନେକ୍ସଟ ଦେଖିବା ସାଇରିଆର କେୟାରଟେକର ପ୍ରାଇମ୍ ମିନିଷ୍ଟର। ବର୍ତ୍ତମାନ ସାଇରିଆର ପ୍ରାଇମ୍ ମିନିଷ୍ଟରର କାର୍ଯ୍ୟ ଚଲାଇବା ପାଇଁ କେୟାରଟେକର ପ୍ରାଇମ୍ ମିନିଷ୍ଟର ଯେଉଁଟା କହୁଛନ୍ତି, କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି ନା ମହମ୍ମଦ ଏଇ ବସିର, ଯିଏକି ବର୍ତ୍ତମାନ ସାଇରିଆର ରାଜଧାନୀ କ'ଣ ଲେଇ? ଡାମାସ୍କସ୍। ମନେ ରଖିଥିବେ, ଡାମାସ୍କସ୍ ହେଉଛି ସାଇରିଆର ରାଜଧାନୀ। ସିଏ ବର୍ତ୍ତମାନ କେୟାରଟେକର ପ୍ରାଇମ୍ ମିନିଷ୍ଟର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସାଇରିଆର ମହମ୍ମଦ ଏଆଇ ବସିର। ଏଇଠି ଆପଣ ଦେଖିପାରୁଥିବେ। ବୁଝିହେଲା? ନେକ୍ସଟ ଦେଖିବା ପ୍ରେସିଡେଣ୍ଟ ଅଫ୍ ଘାନା। ଘାନାର ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂତନ ଭାବରେ ନବନିର୍ବାଚିତ, ଆପଣ ମନେ ରଖିଥିବେ, ଜନ୍ ଡ୍ରାମାନି ମହାମା। ଇଏ ବର୍ତ୍ତମାନ ଘାନାର ନୂତନ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କାହିଁକି ଏଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ କହିଲେ, ଏସବୁ ଡିସେମ୍ବର ମାସରେ ଏସବୁ ନୂତନ ଭାବରେ ପଦବୀ ବା ନିଯୁକ୍ତି ଗ୍ରହଣ କରିଛନ୍ତି। ବୁଝିହେଲା? ସେଇଥିପାଇଁ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ। କ୍ଲିଅର? ଜାଣିପାରିଲେ? ଚାଲ ନେକ୍ସଟ ଦେଖିବା ପ୍ରାଇମ୍ ମିନିଷ୍ଟର ଅଫ୍ ଫ୍ରାନ୍ସ। ପିଲାମାନେ, 2024 ଡିସେମ୍ବରରେ ଯେଉଁ ଫ୍ରାନ୍ସରେ ଇଲେକ୍ସନ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ପାଇଁ କିଏ ପାଇଛନ୍ତି? ଇଏ ହେଉଛନ୍ତି ଫ୍ରାନ୍ସର ପ୍ରାଇମ୍ ମିନିଷ୍ଟର ଫ୍ରାଙ୍କୋଇସ୍ ବାୟୋରୁ। ଇଏ ହେଉଛନ୍ତି ନୂତନ ଭାବରେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କେଉଁ ଦେଶର? ଫ୍ରାନ୍ସର ଫ୍ରାଙ୍କୋଏସ୍ ବାୟୋରୁ। କ୍ଲିଅର? 15 ନମ୍ବରକୁ ଦେଖିବା କ'ଣ ରହିଛି ପ୍ରଶ୍ନ। ଏଟା ଆଲୋଚନା କରିଦେବା, ତାପରେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ କରିବା। ପ୍ରେସିଡେଣ୍ଟ ଆପଣଙ୍କୁ ପଚାରିଛି କେଉଁ ଦେଶର ନା ପ୍ରେସିଡେଣ୍ଟ ଅଫ୍ ଜର୍ଜିଆ। ପିଲାମାନେ, ଜର୍ଜିଆର ପ୍ରେସିଡେଣ୍ଟ ପଚାରିଛି ଆପଣଙ୍କୁ, ମନେ ରଖିଥିବେ ମିଖେଲ କାଭଲେସଭିଲ, ଓକେ, ମିଖେଲି କାଭଲେସାଭିଲି, ଯିଏ ହେଉଛନ୍ତି ଆପଣଙ୍କର ଜର୍ଜିଆର ଆପଣଙ୍କର ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଭାବରେ ଡିସେମ୍ବର 2024ରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଯଦି ତାର କ୍ୟାପିଟାଲ କହିବା, ରାଜଧାନୀ କଥା କହିବା, ସିଏ ହେଉଛି ଆପଣଙ୍କର ଟିବିଲିସି, ସିଏ ହେଲା ରାଜଧାନୀ। ବୁଝିହେଲା? ନେକ୍ସଟ ଦେଖିବା 16 number important, Prime Minister of Tonga। ଟୋଙ୍ଗାର prime minister ଭାବରେ, ଟୋଙ୍ଗା ଦେଶ, ତାଙ୍କର ରାଜଧାନୀ ହେଉଛି ପିଲାମାନେ ନୁକୁଆଲୋଫା ରାଜଧାନୀ। ତାଙ୍କର ନୂତନ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ କିଏ ଗ୍ରହଣ କରିଛନ୍ତି? ମନେ ରଖିଥିବେ ଆଇସେକ୍ ଭାଲୁ ଇକି। ଇଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଭାବରେ ଟୋଙ୍ଗାର ଡିସେମ୍ବର 2024ରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ହେଲା। 17 ନମ୍ବର ଦେଖିବା ପ୍ରାଇମ୍ ମିନିଷ୍ଟର ଅଫ୍ ଆଇସଲ୍ୟାଣ୍ଡ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ, ସବୁଠୁ ୟଙ୍ଗେଷ୍ଟ ବି ଆପଣମାନେ କହିପାରିବେ। ପ୍ରାଇମ୍ ମିନିଷ୍ଟର, ଆଇସଲ୍ୟାଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଖ୍ରୀଷ୍ଟ୍ରୁନ୍ ଏମଜୋଲ ଫ୍ରଷ୍ଟାଡଟ୍ ହେଲା, କ୍ରିଷ୍ଟ୍ରୁନ୍ ଏମଜଲ ଫ୍ରଷ୍ଟାଡଟିର୍, ଯିଏକି ଆପଣଙ୍କର ନୂତନ ଆଇସଲ୍ୟାଣ୍ଡର ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ଲିଅର? ଜାଣିପାରିଲେ କି ନାହିଁ? ମନେ ରଖୁଛନ୍ତି? ଚଲ 18 ନମ୍ବର ଦେଖିବା, Chairman of the International Cricket Council। ଆଇସିସିର ନୂତନ ଚେୟାରମ୍ୟାନ୍ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଆପଣମାନେ ଜାଣିଥିବେ ବର୍ତ୍ତମାନ ଆମ ଭାରତର ଜୟ ଶାହା ହେଲା। ଜୟ ଶାହା ବର୍ତ୍ତମାନ ଆଇସିସି କ୍ରିକେଟ କାଉନସିଲ୍ ଯେଉଁଟା କହୁଛନ୍ତି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ର ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି।
President of Asian Cricket Council, ପିଲାମାନେ, ଯେଉଁ ACC, Asian Cricket Councillor president ଭାବରେ କିଏ ଦାୟିତ୍ୱ ଗ୍ରହଣ କଲେ ନୂତନ ଭାବରେ? ସାମି ସିଲଭା। ଇଏ ବର୍ତ୍ତମାନ ଅଛନ୍ତି President of Asian Cricket Council. Next ଦେଖିବା, Chairperson of the NHRC. NHRC କ'ଣ ଜାଣିଛନ୍ତି? National Human Right Commission. National Human Right Commissioner chairperson ଭାବରେ ନୂତନ ଭାବରେ ଦାୟିତ୍ୱ କିଏ ଗ୍ରହଣ କରିଛନ୍ତି? ଜଷ୍ଟିସ୍ ଭି ରାମ ସୁବ୍ରମଣ୍ୟମ। ଇଏ ହେଉଛନ୍ତି ଆପଣଙ୍କର ବର୍ତ୍ତମାନ ଏନ୍ଏଚ୍ଆର୍ସିର, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର ଯେଉଁଟା ଆପଣଙ୍କର ଚେୟାରପର୍ସନ। ବୁଝିହେଲା? 21 ନମ୍ବର ଦେଖିବା, ସବୁ ବଢ଼ିଆ ବଢ଼ିଆ ପ୍ରଶ୍ନ। ଡାଇରେକ୍ଟର ଜେନେରାଲ, ଯାହାକୁ ଆପଣମାନେ ଡିଜି କହୁଛନ୍ତି, DG of the CRPF, Central Reserve Police ଫୋର୍ସର DG ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି ନା ଆଇପିଏସ୍ ଭିତୁଲ କୁମାର। ଭିତୁଲ କୁମାର ନୂତନ ଡିଜି ଭାବରେ ସିଆରପିଏଫ୍ରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ନୂତନ ଡିଜି ଆଇପିଏସ୍ ଭିତୁଲ କୁମାର। ନେକ୍ସଟ ଦେଖିବା, Director of Indian Agricultural Research Institute, IARIର ନୂତନ ନିର୍ଦ୍ଦେଶକ ଡାଇରେକ୍ଟର ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ମନେ ରଖିଥିବେ, ଡକ୍ଟର ଚେରୁକମଲ୍ଲି ଶ୍ରୀନିବାସ ରାଓ। ଇଏ ହେଉଛନ୍ତି ବର୍ତ୍ତମାନ ଆଇଏଆର୍ଆଇର Director of the Indian Agriculture ରିସର୍ଚ୍ଚର ନୂତନ ଭାବରେ ଡିସେମ୍ବର ମାସରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଯାହା ବି ଆମେ ଆଲୋଚନା କରୁଛନ୍ତି, ସମସ୍ତେ ଏଇ ଡିସେମ୍ବର 2024ରେ ନୂତନ ଭାବରେ ପଦବୀରେ ସ୍ଥାନ ପାଇଛନ୍ତି। ବୁଝିହେଲା? Next, Governor of RBI. 100% ଏଇଭଳି ପ୍ରଶ୍ନ ଆପଣ ପାଇବେ। ନୂତନ ଆରବିଆଇ, ପୂର୍ବରୁ ଶକ୍ତିକାନ୍ତଙ୍କ ନାଁ ଶୁଣିଥିବେ ଆପଣମାନେ। ଏବେ ରିସେଣ୍ଟ ଯିଏ ନୂତନ ଆରବିଆଇ ଭାବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗଭର୍ଣ୍ଣର ଭାବରେ ଦାୟିତ୍ୱ ତୁଲାଉଛନ୍ତି କିଏ? ସଞ୍ଜୟ ମାଲହୋତ୍ରା। ଇଏ ହେଉଛନ୍ତି ସଞ୍ଜୟ ମାଲହୋତ୍ରା, ମନେ ରଖିଥିବେ। ନେକ୍ସଟ ଦେଖିବା ପିଲାମାନେ, ଇମ୍ପୋର୍ଟାଣ୍ଟ ରହୁଛି ନେପାଳର ଆମ୍ବାସଡର ଟୁ ଇଣ୍ଡିଆ। ପିଲାମାନେ, ଭାରତ ପାଇଁ ଯେଉଁ ଆପଣ ରାଷ୍ଟ୍ରଦୂତ କୁହନ୍ତି, ହେଲା, କିଏ ନେପାଳ ଆମ୍ବାସଡର ଟୁ ଇଣ୍ଡିଆ ନିଯୁକ୍ତି ପାଇଛନ୍ତି ନା ଡକ୍ଟର ଶଙ୍କର ପ୍ରସାଦ ଶର୍ମା। ଇଏ ପାଇଛନ୍ତି, ଯିଏକି ଭାରତ ପାଇଁ ରାଷ୍ଟ୍ରଦୂତ କୋଉଠୁ? ନେପାଳର। ବୁଝିହେଲା? Managing Director of SBI, State Bank of India ତରଫରୁ ଏମଡି ଭାବରେ ଡିସେମ୍ବର ମାସ 2024ରେ ନିଯୁକ୍ତି ମିଳିଛି ରାମ ମୋହନ ରାଓ ଅମାରା। ରାମ ମୋହନ ରାଓ ଅମାରଙ୍କୁ ଆପଣଙ୍କର ଏମଡି ଭାବରେ, ମ୍ୟାନେଜିଂ ଡାଇରେକ୍ଟର ଭାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିଯୁକ୍ତି ମିଳିଛି। ଇମେଜ ଟିକେ ନଜର ପକାଉଥାନ୍ତୁ। ନେକ୍ସଟ ଦେଖିବା, CEO, Chief Executive Officer of UIDAI। ପିଲାମାନେ, ଆଧାର କଥା ମୁଁ କହୁଛି, ଆପଣମାନେ ନଜର ପକାନ୍ତୁ। ୟୁଆଇଡିଆଇର ସିଇଓ କିଏ ବର୍ତ୍ତମାନ ଡିସେମ୍ବର 2024ର ଡିକ୍ଲେୟାର ହେଇଥିଲା ବୋଧେ, ଜାନୁଆରୀ ଷ୍ଟାର୍ଟିଂରୁ ପିଲାମାନେ ସେ ଜଏନ୍ କରିଛନ୍ତି। ସିଏ ହେଉଛନ୍ତି ଭୁବନେଶ କୁମାର। ଇଏ ଆପଣ ୟୁଆଇଡିଆଇର କ'ଣ ହେଇଛନ୍ତି? ସିଇଓ ଭାବରେ ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି। ବେଳେବେଳେ ପରୀକ୍ଷାରେ ୟାର ଫୁଲ୍ ଫର୍ମ ପଚାରିଦିଏ, ଏଇଟା ଆପଣମାନେ କହିଦେବେ କମେଣ୍ଟରେ, କାରଣ ଏଇଟା ନିଜ ପାଖରେ, ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି, ଆପଣ ଇଏ ୟୁଆଇଡିଆଇ କ'ଣ ଜାଣିଛନ୍ତି। ବୁଝିହେଲା? ଇଏ ଯେଉଁ ଯେତିକି 26ଟି କଥା ଆଲୋଚନା କଲି ପିଲାମାନେ, ଇଏ ସବୁଠୁ ବଛା ବଛା ପ୍ରଶ୍ନ। ଚାଲନ୍ତୁ, ପରୀକ୍ଷାରେ ଆମେ କେମିତି ପ୍ରଶ୍ନ ପାଇବା ତା ଉପରେ ଟିକେ ଅଭ୍ୟାସ କରିବା। ଆସନ୍ତୁ, କିଛି ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଭ୍ୟାସ କରିବା, ଯେଉଁଟା ହେଉଛି ପ୍ରାକ୍ଟିସ୍ ଟାଇମ୍। ଏଇଠି ଜଣାପଡ଼ିବ ଆପଣ କେତେ ମନେ ରଖିଛନ୍ତି। ରେଡି? ମନେ ଅଛି ତ? ଚାଲ, ପ୍ରଥମ ପ୍ରଶ୍ନ ଆନ୍ସର କୁହ ପଟାପଟ। ଏଇଟା ସବୁ ପଢ଼େଇଛି, ଖାଲି ଆନ୍ସର କହିବେ ଆପଣମାନେ। କୁହନ୍ତୁ, who has been appointed as the Revenue Secretary in the Ministry of Finance? Already ଆମେ କଥା ହେଇଥିଲେ, ଅପସନ୍ ସାର୍ ସି ହେବ, ଅରୁଣିଶ ଚାୱଲା, ଯିଏକି ଆପଏଣ୍ଟେଡ୍ ହେଇଛନ୍ତି Revenue Secretary, Ministry of Finance. Clear? 2 number, କିଏ କେତେଟା ଠିକ୍ କରୁଛ ଗଣୁଥାଅ। Who was sworn in as the Sri Lanka's 48 Chief Justice on December 2, 2024? ପିଲାମାନେ, ଶ୍ରୀଲଙ୍କାର 48ତମ ଚିଫ୍ ଜଷ୍ଟିସ୍ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ପ୍ରଶ୍ନ ଆଲୋଚନା କରିଥିଲେ। ୟେସ୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଜଷ୍ଟିସ୍ ମୁର୍ଦୁ ଫର୍ଣ୍ଣାଣ୍ଡୋ। ପଢ଼ିଛନ୍ତି କି ନାହିଁ? ଏଇ କ୍ଲାସରେ ଆଲୋଚନା ହେଇଥିଲା। Very good. 3 number, who recently assumed the charge of the CEO of UIDAI? ଏବେ ଆପଣଙ୍କୁ ଏ କଥା ଆଲୋଚନା କରୁଥିଲି, କିଏ ପାଇଛନ୍ତି? ଭୁବନେଶ କୁମାର, ଯାହାଙ୍କୁ ଦାୟିତ୍ୱ ମିଳିଛି ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଭାବରେ ୟୁଆଇଡିଆଇ। ଆଧାର କଥା ଆପଣମାନେ ଜାଣିଥିବେ। ଏମିତି ପରୀକ୍ଷାରେ ପ୍ରଶ୍ନ ଆସିବ, ମୁଁ ଅପସନ୍ ସହ ବି ବୁଝେଇଦେଲି। Next, who has been appointed as the new governor of the Reserve Bank of India starting December 11, 2024? କିଏ ନୂତନ ଆରବିଆଇର ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ଶକ୍ତିକାନ୍ତ ଦାସ। ନାଇଁ ପିଲାମାନେ, ୟା ପୂର୍ବରୁ ଶକ୍ତିକାନ୍ତ ଦାସ ଥିଲେ, ବର୍ତ୍ତମାନ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? 4 number, Yes, option C, Sanjay Malhotra. Sanjay Malhotra ଆପଣଙ୍କର ଆରବିଆଇର କ'ଣ କରିଛନ୍ତି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଭାବରେ ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି। ନେକ୍ସଟ, ଏଇଠି ଲେଖା ହେଇଛି ପିଲାମାନେ, ଟିକେ ନଜର ପକାଇ ଦିଅନ୍ତୁ। ଜଣେ ଏଥର 26ତମ ଆରବିଆଇର କେତେତମ ଗଭର୍ଣ୍ଣର ନା 26th governor ଭାବରେ ଆରବିଆଇର ସିଏ କ'ଣ କରିଛନ୍ତି? ଜଏନ୍ କରିଛନ୍ତି।
General Vijay Kumar Singh ଯିଏ retired has been appointed as the governor of which state? ମୁଁ ପାଞ୍ଚଟି ରାଜ୍ୟର ରାଜ୍ୟପାଳଙ୍କ କଥା କହିଥିଲି। କୁହ ଆନ୍ସର ପଟାପଟ, ଜଲ୍ଦି କୁହ, କେଉଁ ଜାଗାରେ ସେ ଆପଏଣ୍ଟ ହେଇଛନ୍ତି governor of? Yes, Mizoram. Option B ହେଇଯିବ ଆପଣଙ୍କର correct answer. Next, who became Iceland youngest prime minister in December 2024? ମୁଁ ଦେଖାଉଥିଲି ଯେ ସବୁଠୁ ୟଙ୍ଗେଷ୍ଟ ଭାବରେ ଆଇସଲ୍ୟାଣ୍ଡର କ'ଣ ବି ହେଇଛନ୍ତି ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର। 6 number, Yes, option C, Kristrún Frostadóttir. Kristrún Frostadóttir, ଯିଏକି ବର୍ତ୍ତମାନ ଆପଣଙ୍କର ଆଇସଲ୍ୟାଣ୍ଡର ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମନେ ରହିଲା? ନେକ୍ସଟ ଦେଖିବା 7 ନମ୍ବର ପ୍ରଶ୍ନ। Who has been reassigned as the governor of Kerala succeeding Arif Mohammad Khan? କାହାକୁ ଦାୟିତ୍ୱ ମିଳିଛି ପିଲାମାନେ? ଗଭର୍ଣ୍ଣର ଅଫ୍ କେରଳ କିଏ? ଅରିଫ ମହମ୍ମଦ ଖାନଙ୍କ ପରେ କାହାକୁ ଦାୟିତ୍ୱ ମିଳିଲା? ସିଏ ସେପଟକୁ ଗଲେ, ଚେଞ୍ଜ ହେଇଛି ସବୁ ନା? ୟେସ୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର ପିଲାମାନେ। ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଦାୟିତ୍ୱ ମିଳିଛି କେରଳର। କ୍ଲିୟର? 8 ନମ୍ବର ଦେଖିବା। Who has been appointed as the Chief Justice of Himachal Pradesh High Court? କୁହ, ଜଲ୍ଦି କୁହ। ପଢ଼େଇଛି, କାହାର କେତେ ମନେ ରହିବାର ଶକ୍ତି ଏଠୁ ଜଣାପଡ଼ୁଛି। କିଏ ହିମାଚଳ ପ୍ରଦେଶ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? Yes, option D, Justice GS Sandhawalia. Option D ହେଇଯିବ କରେକ୍ଟ ଆନ୍ସର। ଚଲୋ next. Who has been appointed as the Chief Financial Officer, CFO of Oil India Limited? ପିଲାମାନେ, ଏଇଟା ବୋଧେ ଆମେ କ୍ଲାସରେ ପଢ଼ି ନାହାନ୍ତି, କିନ୍ତୁ ଭଲ ପ୍ରଶ୍ନଟେ। କିଏ ନୂତନ ମୁଖ୍ୟ ଫିନାନ୍ସିଆଲ ଅଫିସର ଭାବରେ ଅଏଲ୍ ଇଣ୍ଡିଆ ଲିମିଟେଡର ନିଯୁକ୍ତି ପାଇଛନ୍ତି? 9 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଅଭିଜିତ ମଜୁମଦାର, ଅପସନ୍ ବି। ଇଏ ହେଉଛନ୍ତି ଅଭିଜିତ ମଜୁମଦାର। ମନେ ରହିଲା? Next, who has recently been appointed as the president of the Asian Cricket Council? ମୁଁ ଏବେ କହୁଥିଲି ଆପଣଙ୍କୁ, ACC, Asian Cricket Council କିଏ ନୂତନ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ସେ ହେଉଛନ୍ତି ଆପଣଙ୍କର ସାମି ସିଲଭା, ଅପସନ୍ ବି। କ୍ଲିୟର? ଜୟ ଶାହ ପିଲାମାନେ ଆଇସିସିର ହେଲା chairman. Who has been appointed as the BCCI acting secretary? ଇଏ ଗୋଟେ ବଢ଼ିଆ ପ୍ରଶ୍ନ। ବିସିସିଆଇର କାହିଁକି ଏ ପ୍ରଶ୍ନ ପଚାରିଲି କହିଲେ, ଆପଣ ଜାଣିଥିବେ ବିସିସିଆଇର ଯେତେବେଳେ ଜୟ ଶାହ ପଳେଇଲେ ଆଇସିସିକୁ, ତେଣୁ ବିସିସିଆଇର ଯେଉଁ ଖାଲି ପଡ଼ିଥିବା ପଦକୁ ତାର ସେକ୍ରେଟାରୀ କିଏ ବର୍ତ୍ତମାନ ଆକ୍ଟିଂ ସେକ୍ରେଟାରୀ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି, କାମ ଚଲାଉଛନ୍ତି? ମନେ ରଖିଥିବେ, ସିଏ ହେଉଛନ୍ତି option D, Devajit Saikia. Option D ହେଇଯିବ କରେକ୍ଟ ଆନ୍ସର ହେଲା। ବିସିସିଆଇର ବର୍ତ୍ତମାନ ଆକ୍ଟିଂ ସେକ୍ରେଟାରୀ ଭାବରେ। ଜାଣିପାରିଲେ କି ନାହିଁ? ରୋଜର ବିନିଙ୍କୁ ଆପଣମାନେ ଜାଣିଥିବେ। ବାସ୍, ପ୍ରଶ୍ନ ପଚାରେ ବିସିସିଆଇର। 12 number, who has been appointed as the governor of Manipur on December 24? ମଣିପୁରରେ ଡିସେମ୍ବର 24 2024ରେ ମଣିପୁରର ରାଜ୍ୟପାଳ ଭାବରେ କିଏ ଦାୟିତ୍ୱ ଗ୍ରହଣ କଲେ? ମନେ ରଖିଥିବେ, ଅଜୟ କୁମାର ଭଲ୍ଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଅଜୟ କୁମାର ଭଲ୍ଲା ହେଲା। ଆଉ ହରିବାବୁ କମ୍ଭମପତି ତ ଆମ ଓଡ଼ିଶାକୁ ଆସିଲେ। ନେକ୍ସଟ, 12 ନମ୍ବର ପରେ 13 ନମ୍ବର ଦେଖିବା। Who has been sworn in as the 42 governor of Bihar? ଏବେ ତ ଚାଲାକ କରିକି ପ୍ରଶ୍ନ ପଚାରିଛି, ବିହାରର ନୂତନ ଗଭର୍ଣ୍ଣର କିଏ? ବାସ୍, 42ତମ ସେ ଚାଲାକ କରିକି ଲେଖିଛି ଆମକୁ। ଆମେ ତ ଜାଣିଛନ୍ତି ବିହାରରେ ନୂତନ ଭାବରେ କିଏ ଦାୟିତ୍ୱ ଗ୍ରହଣ କଲେ? ଆରିଫ ମହମ୍ମଦ ଖାନ, ଅପସନ୍ ବି। ସେ ପାଞ୍ଚଟା ରାଜ୍ୟପାଳ ପୁରା ମନେ ରଖିଦିଅ। Who has been appointed as the Chief Justice of the Uttarakhand High Court? Uttarakhand ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ କିଏ ଦାୟିତ୍ୱ ଗ୍ରହଣ କଲେ? 14 number. Yes, option A, Justice G Narendra. ମନେ ରଖିଥିବେ, ଜଷ୍ଟିସ୍ ଜି ନରେନ୍ଦର। 15 ନମ୍ବର ପ୍ରଶ୍ନ, Who has been appointed as the chairperson of the National Human Right Commission? NHRC ର ନୂତନ ଭାବରେ ଚେୟାରପର୍ସନ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି ବୋଲି ପ୍ରଶ୍ନ ପଚାରୁଛି। କରେକ୍ଟ ଆନ୍ସର କ'ଣ ହେଇଯିବ? ସବୁ ପଢ଼େଇଛ ପିଲାମାନେ, ତାରି ଭିତରୁ ପ୍ରଶ୍ନ। Yes, option C, Justice V Ramasubramanian. ସିଏ ଅଛନ୍ତି ବର୍ତ୍ତମାନ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର ଚେୟାରପର୍ସନ ଭାବରେ ନିଯୁକ୍ତି ପାଇଛନ୍ତି। ଜାଣିପାରିଲେ? ମୁଁ 15ଟି ପ୍ରଶ୍ନ ଆପଣଙ୍କୁ MCQ ମୋଡ଼ରେ ଦେଖେଇଲି ଏବଂ ସେଠି 26ଟି ଆପଣଙ୍କୁ କ'ଣ କରେଇଲି, ଡାଟା ବି ଦେଲି ଯେ ନିଯୁକ୍ତି। ତେଣୁ ଆପଣ ଟୋଟାଲ ଉପରେ ନଜର ପକାଇ ଦେଇଥିବେ, ଏଟାକୁ ପ୍ରାକ୍ଟିସ୍ କରିଦେଇଥିବେ। ଏ 15ଟି କ୍ୱେଶ୍ଚନ୍ ରିଭିଜନ ହେଇଗଲା। ଆଉ ବାକି 11ଟି ପ୍ରଶ୍ନ ଯାହା ବି ଥିବ, ଆପଣମାନେ କ'ଣ କରିବେ, ନିଜେ ତାକୁ ଟିକେ ପଢ଼ିଦେବେ। ମୁଁ ୟାର PDF ଟେଲିଗ୍ରାମରେ ସେୟାର କରିଦେବି। ଆଉ ଆପଣଙ୍କୁ ଚାରିଟି ପ୍ରଶ୍ନ ପିଲାମାନେ ଏଇଠି ପଚାରୁଛି, ଦେଖନ୍ତୁ, କମେଣ୍ଟ ୱାର୍କରେ ଆନ୍ସର ଦେବେ। Who has been appointed the governor of Odisha? Who has been appointed as the senior AI policy advisor by President elect Donald Trump? ଏଟା ଗୋଟେ ପ୍ରଶ୍ନ। Which country appointed Francois Bayrou as its prime minister? 4 ନମ୍ବରରେ, which of the following is the newly appointed Secretary General of the FCA?
ଏଫ୍ସିଏର ସେକ୍ରେଟାରୀ ଜେନେରାଲ ଭାବରେ ନୂତନ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି ଡିସେମ୍ବର ମାସରେ? ଏ ଚାରୋଟି ପ୍ରଶ୍ନ ଆପଣଙ୍କ ପାଇଁ। କମେଣ୍ଟ ସେକ୍ସନରେ ଆପଣ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ। ମୁଁ ନିଶ୍ଚିତ ଭାବରେ ପ୍ରତିଟି ଜଣଙ୍କର ଆନ୍ସର ଚେକ୍ କରିବି। ବୁଝିହେଲା କି ନାହିଁ? ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଜଣାଇବେ ପିଲାମାନେ। ଯଦି ସତରେ ଭଲ ଲାଗିଛି, ଲାଇକ୍ କରିବେ ଏବଂ କମେଣ୍ଟରେ ଆନ୍ସର ଦେବା ସହିତ ନିଜର ମତାମତ ମଧ୍ୟ ଜଣାଇବେ, କାରଣ ମୁଁ ଆପଣଙ୍କୁ ଏହାର PDF share କରିଦେବି। ହେଲା, ଆପଣ ଟିକେ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ ସମସ୍ତ ସାଙ୍ଗସାଥୀଙ୍କ ସହିତ, ଯେଉଁମାନେ ପ୍ରିପେୟାର କରୁଥିବେ, ଯେମିତି କରେଣ୍ଟ ଆଫେୟାରର କୌଣସି ବି ପ୍ରଶ୍ନ ସେ ପରୀକ୍ଷାରେ ଛାଡ଼ି ନ ଆସନ୍ତି। ନିଶ୍ଚିତ ଭାବରେ ଏ କ୍ଲାସ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯଦି PDF ନେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଏଇଠି ଡାଇରେକ୍ଟ ସ୍କାନ୍ କରିକି ମୋବାଇଲରେ ଜଏନ୍ କରିଯାଆନ୍ତୁ ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରନ୍ତୁ। ସମସ୍ତ PDF, କେବଳ କ୍ୱେଶ୍ଚେନ୍ ନୁହେଁ, କ୍ୱେଶ୍ଚେନ୍ ସହ ଆନ୍ସର ଯାହା ଦେଖୁଛନ୍ତି ଆପଣ ସେଇଠି ପାଇପାରିବେ ଟେଲିଗ୍ରାମରେ। ନିଶ୍ଚିତ ଆପଣ ତାକୁ ନୋଟ୍ କରିକି ଆହୁରି ଭଲ ପଢ଼ିପାରିବେ। ଏବେ ହିଁ ଚ୍ୟାନେଲକୁ ପିଲାମାନେ ସତରେ ସବସ୍କ୍ରାଇବ୍ କରିକି ରଖନ୍ତୁ, ନୋଟିଫିକେସନ୍ ଅନ୍ କରିକି ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ଆପଣଙ୍କ ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ, ମଜବୁତ କରିପାରିବେ। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। ଆଜି ପାଇଁ ଏଇ କ୍ଲାସ୍ ଏତିକି। କମେଣ୍ଟରେ ଆନ୍ସର ଦେବେ ଏବଂ ମତାମତ ଜଣାଇବାକୁ କେବେ ବି ଭୁଲିବେନି। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.